ଗରିବଙ୍କୁ ଗିଫ୍ଟ, ଗରିବଙ୍କୁ ମିଳୁଛି ମାଗଣା ଘର। କେଉଁ ବର୍ଗର ଗରିବଙ୍କୁ ମିଳୁଛି ମାଗଣା ଘର, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା, ଆପଣ ଯଦି ଜଣେ ଗରିବ ଅଟନ୍ତି ତ ଆପଣ ଯଦି ମାଗଣା ଘର ପାଇବାକୁ ଚାହୁଁଛନ୍ତି ତ କେମିତି ଆବେଦନ କରିବେ ଏବଂ କେମିତି ପାଇବେ। ଆଉ ଏକ ନୂଆ ସ୍କିମ୍ ଆସିଯାଇଛି, ଜମା ଡେରି ନକରି ଏହି ସ୍କିମ୍ରେ ଆବେଦନ କରନ୍ତୁ ଏବଂ ମାଗଣାରେ ପାଆନ୍ତୁ ଘର। ଯେଉଁମାନେ ଗରିବ, କେଉଁ ବର୍ଗର ଗରିବ ଅଟନ୍ତି, ଯେଉଁମାନେ ଗରିବ ଅଟନ୍ତି ସେମାନେ ପାଇପାରିବେ ମାଗଣା ଘର। ଆସନ୍ତୁ ତାହେଲେ ଜାଣିବା କେମିତି ପାଇବେ ଏଇ ମାଗଣା ଘର, ଏଇ ସ୍କିମ୍ର ନାମ କ'ଣ, କେମିତି ଆବେଦନ କରିବେ ଏବଂ କେମିତି ପାଇବେ, ସେଇ ବିଷୟରେ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରି ଦେଖିବେ ନାହିଁ। ଆପଣ କେମିତି ପାଇବେ ଏହି ସ୍କିମ୍ର ମାଗଣା ଘର, ଏହି ସ୍କିମ୍ର ମାଗଣା ଘର ଆପଣ କେମିତି ପାଇବେ? ଏହି ମାଗଣା ଘର ଗରିବଙ୍କୁ ଯୋଗାଇବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳ ସୀତାରମଣ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀଙ୍କର ଏହି ଘୋଷଣାରେ ଗରିବଙ୍କୁ ମିଳିବ ମାଗଣା ଘର। ତେଣୁ ଏହି ସ୍କିମ୍ର ନାମ କ'ଣ, କେମିତି ଆବେଦନ କରିବେ, ସେହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହା ହେଉଛି ଆମର କେନ୍ଦ୍ର ସରକାରଙ୍କର ଯୋଜନା। ପୂର୍ବରୁ ଇନ୍ଦିରା ଆବାସ ଯୋଜନା ଥିଲା, ବର୍ତ୍ତମାନ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମକୁ ପରିବର୍ତ୍ତନ କରିଛନ୍ତି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ମାନେ ଓଡ଼ିଶାରେ ଗରିବଙ୍କ ପାଇଁ, ଓଡ଼ିଶାର ଗରିବମାନଙ୍କ ପାଇଁ ବିଜୁ ପକ୍କା ଘର ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ଏହି ଯୋଜନା ସମ୍ପୂର୍ଣ୍ଣ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ଏବଂ ଗରିବଙ୍କୁ ମାଗଣା ଘର ମିଳିବ। ତେଣୁ ଏ ହେଉଛି ସୀତାରମଣ, ଯିଏକି ଆମର ଅର୍ଥମନ୍ତ୍ରୀ ସୀତାରମଣଙ୍କର ବଡ଼ ଘୋଷଣା। ତେଣୁ ଗରିବଙ୍କୁ ମିଳିବ ଖୁବ୍ ଶୀଘ୍ର ମାଗଣା ଘର। ତେଣୁ ମାଗଣା ଘର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ସରକାର ଯେମିତି ନିର୍ବାଚନ ପାଖେଇ ଆସୁଛି, ସେମିତି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଜନତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏକ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହି ସ୍କିମ୍ ମାଧ୍ୟମରେ ଗରିବଙ୍କୁ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ମାଗଣାରେ ମିଳୁଛି ଘର। ତେଣୁ ଆପଣ ଏଇ ମାଗଣା ଘର କେମିତି ପାଇବେ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୋଚନା କରିବା ଏଇ ଭିଡ଼ିଓ। ଆସନ୍ତୁ ଏଇ ଆର୍ଟିକାଲକୁ ବର୍ତ୍ତମାନ ନଜର ପକାଇବା।
ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଭଙ୍ଗା ଘର ବା ଭଡ଼ା ଘରେ ରହୁଛନ୍ତି, ସେଇମାନଙ୍କୁ ସରକାର ମାଗଣାରେ ଘର ଯୋଗାଇ ଦେବେ। ସରକାର ଏଭଳି ଯୋଜନାକୁ ଆଣିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର କାମ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇବେ ଏବଂ ଘର ନିର୍ମାଣ କରିପାରିବେ। ସମ୍ପୂର୍ଣ୍ଣ ନୂଆ ଘର ସେମାନେ ପାଇବେ। ଆଗକୁ ନିର୍ବାଚନ ଥିବା କାରଣରୁ ସରକାର ବିଭିନ୍ନ ପ୍ରକାର ଜନତାଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ଯାହାଫଳରେ କି ଏହି ଯୋଜନା ମଧ୍ୟ ଏକ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ମାଗଣାରେ ଘର ଯୋଗାଉଛନ୍ତି। ଏହି ବିଷୟକୁ ମଧ୍ୟ ସାଇନ୍ସ ଗ୍ଲୋବାଲ ଇଣ୍ଡିଆ ଲିମିଟେଡ୍ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋଚିତ କରିଛନ୍ତି। ଏହି ବଜେଟ୍ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଛି। ଏହି ପଦକ୍ଷେପ ଉପରେ ସମ୍ପ୍ରତି ବିକାଶ ଚାଲିଥିବା ସୂଚନା ମିଳିଛି। ତେଣୁ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ। ତେଣୁ ଯେଉଁମାନେ ଗରିବ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଭଡ଼ା ଘର ରହୁଛନ୍ତି, ସେଇମାନେ ଏଥିରେ ବହୁତ ଉପକୃତ ହେବେ ବୋଲି ଯାହା ଆଶା କରାଯାଉଛି। ମଧ୍ୟବିତ୍ତ ଗୃହ ଯୋଜନା ହିତାଧିକାରୀଙ୍କ ପାଇଁ ସରକାର ନିଷ୍ପତ୍ତି ମାନଦଣ୍ଡ। ଜଣାଶୁଣା ସୂତ୍ରରୁ ଜଣାପଡ଼ିଛି ଯେ ପ୍ରସ୍ତାବିତ ମଧ୍ୟବିତ୍ତ ଗୃହ ଯୋଜନା ପାଇଁ ହିତାଧିକାରୀ ଚୟନ କରିବାକୁ ସରକାର ଆୟକର ମାନଦଣ୍ଡ, ସ୍ଥାନ ଏବଂ ଗୃହ ପ୍ରକାର ନିର୍ଣ୍ଣୟ କରୁଛନ୍ତି। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଏକ ନିର୍ଦ୍ଦିଷ୍ଟତା ଶେଷ କରିବା ପରେ ସେମାନଙ୍କୁ ଅର୍ଥ ମନ୍ତ୍ରଣାଳୟକୁ ପଠାଯିବ, ଯାହାକି ପ୍ରକଳ୍ପ ପାଇଁ ଆବଣ୍ଟିତ ରାଶି ସ୍ଥିର କରିବ ବୋଲି ସରକାର ନିଷ୍ପତ୍ତି ବିଷୟରେ ଅବଗତ ଅଧିକାରୀ କହିଥିଲେ। ବର୍ତ୍ତମାନ ବିକାଶର ପରିଭାଷାରେ ଆୟ ସ୍ତର, ଗୃହ ପ୍ରକାର ଏବଂ ଭୌଗୋଳିକ ଅବସ୍ଥାନ ପରି କାରଣ ଅନ୍ତର୍ଭୁକ୍ତ ଏକ ମଧ୍ୟବିତ୍ତ ଗୃହ ନିର୍ମାଣ ପଦକ୍ଷେପ ପାଇଁ ଏକ ବିସ୍ତୃତ ଢାଞ୍ଚା ପ୍ରଦାନ କରିଥାଏ। ମଧ୍ୟବର୍ତ୍ତୀ ବଜେଟରେ ନିର୍ମଳା ସୀତାରମଣ ଏହି ପ୍ରକଳ୍ପ ପ୍ରସ୍ତାବ ଦେଇଥିଲେ। FY25 ପାଇଁ ମଧ୍ୟବର୍ତ୍ତୀ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଘୋଷିତ ଏହି ଯୋଜନାରେ ଭଡ଼ା ଘର, ବସ୍ତି, ଚଲ ଏବଂ ଅନୌପଚାରିକ କଲୋନୀରେ ରହୁଥିବା ଯୋଗ୍ୟ ମଧ୍ୟବିତ୍ତଙ୍କୁ ନିଜ ଘର କିଣିବା କିମ୍ବା ନିର୍ମାଣ କରିବାରେ ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ମଧ୍ୟବର୍ତ୍ତୀକାଳୀନ ବଜେଟରେ ନିର୍ମଳା ସୀତାରମଣ କହିଥିଲେ ଯେ ମଧ୍ୟବିତ୍ତ ଯୋଗ୍ୟ ଲୋକଙ୍କୁ ଭଡ଼ା ଘର, ବସ୍ତି, ଚଲ ଏବଂ ଅନୌପଚାରିକ କଲୋନୀରେ ନିଜ ଘର କିଣିବା କିମ୍ବା ନିର୍ମାଣ କରିବାରେ ସହାୟତା କରିବାକୁ ସରକାର ଏକ ଯୋଜନା ଆରମ୍ଭ କରିବେ। ଅର୍ଥମନ୍ତ୍ରୀ ଆହୁରି କହିଥିଲେ ଯେ ମଧ୍ୟବିତ୍ତଙ୍କ ପାଇଁ ଆଗାମୀ ଗୃହ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ମିଶନର ସମ୍ପ୍ରସାରଣ ହେବ ନାହିଁ। ଏହି ପଦକ୍ଷେପ ସମସ୍ତଙ୍କ ପାଇଁ ହାଉସିଂ ମିଶନ ଅଧୀନରେ ଅଛି। ଏହି ଘୋଷଣା ସରକାର ହାଉସିଂ ଫର୍ ଅଲ୍ ମିଶନ ସହିତ ଅନୁରୂପ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ PMAY ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନା ଅନ୍ତର୍ଭୁକ୍ତ। ନୂଆ ପ୍ରକଳ୍ପ ପ୍ରତି ଆଶା ବୃଦ୍ଧି। ରିଏଲ୍ ଇଷ୍ଟେଟ୍ ନିର୍ମାଣ ଏବଂ ପ୍ଲଟ୍ ବିକାଶ କ୍ଷେତ୍ରରେ ଅଭିବୃଦ୍ଧି ତଥା ବିକାଶକୁ ପ୍ରୋତ୍ସାହିତ କରି ସରକାରଙ୍କର ଏହି ନୂଆ ଯୋଜନା ଏକ ସକାରାତ୍ମକ ପ୍ରଭାବ ଆଣିବ ବୋଲି ଆଶା କରାଯାଉଛି ବୋଲି JMS group ପରିଚାଳନା ନିର୍ଦ୍ଦେଶକ ପୁଷ୍ପେନ୍ଦ୍ର ସିଂ କହିଥିଲେ। ରିଏଲ୍ ଇଷ୍ଟେଟ୍ ମୂଲ୍ୟ ବୃଦ୍ଧି ହେତୁ ଅନେକ ଘରକର୍ତ୍ତା ଘର ପାଇବାକୁ ସଂଘର୍ଷ କରୁଛନ୍ତି। ଏହିପରି ଲୋକଙ୍କ ପାଇଁ ସରକାରୀ ଯୋଜନା ପ୍ରକୃତରେ ଏକ ଉତ୍ସାହ ହେବ। ସୁଧ ରିହାତି ଉପଲବ୍ଧ। ଆୟକର ଅଧିନିୟମର ଧାରା 80EE ଅନୁଯାୟୀ ଗୃହ ଋଣ ଉପରେ ସୁଧ ଉପରେ ରିହାତି ରହିଛି। ପ୍ରଥମ ଥର ପାଇଁ ଘର କିଣିବାକୁ ଯାଉଥିବା ଲୋକମାନେ ଏହି ବିଭାଗ ଅଧୀନରେ ପ୍ରୋତ୍ସାହନ ପାଆନ୍ତି। ଏହା ଅଧୀନରେ ଘର ଋଣ ନେଇଥିବା ବ୍ୟକ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ଦାବି କରିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଆଶା କରୁଛି ଏହି ଭିଡ଼ିଓରେ ଆପଣ କିଛି ନା କିଛି ଜ୍ଞାନ ଗେନ୍ କରିଥିବେ। ତେଣୁ ଭିଡ଼ିଓକୁ କେମିତି ଲାଗୁଛି, ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ।